ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଥିବା ବେଳେ ଏବେ ଏନ୍ଏସି ମାନ୍ୟତା ଦାବି କରୁଛି ନୟାଗଡ଼ ଜିଲ୍ଲା ଶରଣକୁଳ। ଏଥିପାଇଁ ସମସ୍ତଙ୍କ ସହମତିରେ ଚଳିତ ନିର୍ବାଚନକୁ ବର୍ଜନ କରିବା ପାଇଁ ଅଣ୍ଟା ଭିଡ଼ିଛି କ୍ରିୟାନୁଷ୍ଠାନ କମିଟି। ଏହା ଶାସକ ଦଳର ଚାଲ ବୋଲି କଂଗ୍ରେସ ଅଭିଯୋଗ କରିଛି।
ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବକ୍ଷେତ୍ର ନୟାଗଡ଼ର ଶରଣକୁଳ ମାଗୁଛି ଏନ୍ଏସି ମାନ୍ୟତା। ଶରଣକୁଳ ଓ ହରିହରପୁର ପଞ୍ଚାୟତକୁ ମିଶାଇ ଏନ୍ଏସି ଗଠନ ଦାବିରେ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବା ପାଇଁ ଆହ୍ୱାନ ଦେଇଛି କ୍ରିୟାନୁଷ୍ଠାନ କମିଟି। ଏଥିପାଇଁ ଦୁଇ ପଞ୍ଚାୟତର ଅଧିବାସୀଙ୍କୁ ଏକାଠି କରାଇ ରାଜି କରାଇବାରେ ଲାଗିଛି କମିଟି।
କେତେବେଳେ ଏନ୍ଏସି ତ କେତେବେଳେ ବ୍ଲକ। ବିଗତ ଦିନରେ ଶରଣକୁଳକୁ ନେଇ ଉଠିଛି ବିଭିନ୍ନ ଦାବି। ହେଲେ ଗତ 20 ବର୍ଷ ଭିତରେ ଶରଣକୁଳର ଉନ୍ନତି ଯେଉଁଠି ସେଇଠି।
ଶରଣକୁଳ ଓ ହରିହରପୁର ଜନସଂଖ୍ୟା ପ୍ରାୟ 10,000ରୁ ଅଧିକ। ଥାନା, ବ୍ୟାଙ୍କ ଆଉ ଅନେକ ସରକାରୀ ଅଫିସ ଏଠାରେ ରହିଛି। ଲଡୁବାବାଙ୍କ ନିକଟକୁ ଦୈନିକ ଶହ ଶହ ଯାତ୍ରୀ ଆସୁଛନ୍ତି। ଏହିସବୁ ଦୃଷ୍ଟିରୁ ଶରଣକୁଳ ଏନ୍ଏସି ପାଇଁ ଦାବିଦାର ବୋଲି କ୍ରିୟାନୁଷ୍ଠାନ କମିଟି କହିଛି।
ଓଡ଼ଗାଁରେ ପଞ୍ଚାୟତ ଇଲେକ୍ସନ ବର୍ଜନ କରିବା ପରେ ସେଠି ହେଲା ଏନ୍ଏସିଟା। ତେଣୁ ସେଇ ଧାରାରେ ଆମେ ଉଦ୍ୟମ କରିଛୁ, ଶରଣକୁଳକୁ ଏ ଅଞ୍ଚଳକୁ ନେଇକି ଯଦି ଏନ୍ଏସିଟା କରାଯାଏ, ତାହେଲେ ଏଇ ଲୋକ ପ୍ରଶାସନିକ ସୁବିଧା ପାଇବେ ଗ୍ରାମାଞ୍ଚଳରେ, ଆଉ ଏମାନେ ଓଡ଼ଗାଁ ଆମକୁ ଦୌଡ଼ିବାକୁ ପଡ଼ିବନି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସନ୍ତା 16 ତାରିଖରେ ହେବାକୁ ଯାଉଛି। ଯଦି ଆମେ ସେଥିରେ ଭାଗ ନେବା, ସେଥିରେ ନିର୍ବାଚିତ ହେବେ 50 ଜଣ ସଦସ୍ୟ ସଦସ୍ୟା, ସେଥିରେ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ନିର୍ବାଚିତ ହୋଇଗଲେ ତାଙ୍କର 5 ବର୍ଷର ଯେଉଁ ଅଛି କାର୍ଯ୍ୟକାଳ, ସେଥିମଧ୍ୟରେ ଏନ୍ଏସି ହେବା ପାଇଁ ନିଶ୍ଚିତ ଗୋଟେ ବ୍ୟାଘାତ ଘଟିବ।
ବିଧାୟକ କହିଲେ ଯେ ଯଦି ପଞ୍ଚାୟତ ନିର୍ବାଚନ ହେଇଯାଏ ଆଉ ପ୍ରତିନିଧିମାନେ ନିର୍ବାଚିତ ହେଇଯାଆନ୍ତି, ତାହେଲେ ଏନ୍ଏସିର ଦାବି ସ୍ୱପ୍ନରେ ରହିପାରେ। ତେଣୁ ପଞ୍ଚାୟତ ନିର୍ବାଚନ ବର୍ଜନ ଏକମାତ୍ର ରାସ୍ତା ହେଇପାରେ। ବିଧାୟକଙ୍କ କଥାକୁ ଆଖି ଆଗରେ ରଖି ଏବେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଶରଣକୁଳ ଏବଂ ହରିହରପୁରର ପଞ୍ଚାୟତବାସୀ।
ଏନ୍ଏସି ହେଲେ ଲୋକେ ଅଧିକ ସୁବିଧା ପାଇପାରିବେ ବୋଲି ଆଶା ରଖିଛନ୍ତି ହରିହରପୁର ସରପଞ୍ଚ। ଅନ୍ୟପଟେ ନିର୍ବାଚନରେ ପରାଜୟ ଆଶଙ୍କା ଥିବାରୁ ଶାସକ ବିଜେଡିର ଏହା ଏକ ଚାଲ ବୋଲି କଂଗ୍ରେସ କହିଛି। ଏହା ଲୋକଙ୍କ ଦାବି, ତେଣୁ ଏହାକୁ ସମର୍ଥନ କରୁଛନ୍ତି ରଣପୁର ବିଧାୟକ।
ନାଇଁ, ମୋ ତରଫରୁ ଆଜ୍ଞା ମୁଁ 100ରୁ 100 ଭାଗ ମୁଁ ଏନ୍ଏସି କରିବା ପାଇଁ ରାଜି ଅଛି। କାହିଁକିନା ଆମ ପଞ୍ଚାୟତରୁ 20-30 ଲକ୍ଷ ଆସିଲେ କିଛି ପଇସା ପାଉନାହିଁ। ଏନ୍ଏସି ହେଲେ ଗାଁ ଗଣ୍ଡା ସଫା ରହିବ, ଲାଇଟ୍, ପାଣି, ଲୋକଙ୍କର ସୁବିଧାବାଦୀ ସବୁ ହେବ।
ଯେଉଁମାନେ ବର୍ତ୍ତମାନ ଆବାହକ ସାଜି, ଆତ୍ମଘୋଷିତ ଆବାହକ ସାଜିକି ସେମାନେ ଗୋଟେ କ୍ରିୟାନୁଷ୍ଠାନ କମିଟି କରିକି ଭୋଟରମାନଙ୍କୁ ଭୁଆଁ ବୁଲାଉଛନ୍ତି କି ଆପଣମାନେ ଭୋଟ ବର୍ଜନ କରନ୍ତୁ ବୋଲି ଉସ୍କାଉଛନ୍ତି। ଯେଉଁ ଦଳ ଶାସନ କରୁଛି ତାଙ୍କୁ ପରାଜୟର ଭୟ ଘାରିଛି। ତେଣୁ ସେମାନେ ଚାହୁଁନାହାନ୍ତି କି ହରିହରପୁର ପଞ୍ଚାୟତ ଆଉ ଶରଣକୁଳ ପଞ୍ଚାୟତରେ ତାଙ୍କ ଦଳର ମନୋନୀତ ପ୍ରାର୍ଥୀ ହାରିଯାଉ।
ଗୋଟେ ଦଳ, ବିଜେପି ଦଳ ଯଦି ଚାହୁଁଛନ୍ତି ତାହେଲେ ବର୍ଜନ ହେଇପାରିବନି। ତେଣୁ ଯେତେବେଳେ ସବୁ ଯଦି ବର୍ଜନ ନ ହେଇପାରିବ, ପଞ୍ଚାୟତ ଇଲେକ୍ସନ୍ ହେବ। ପଞ୍ଚାୟତ ଇଲେକ୍ସନ୍ ହେଲା ପରେ ମୁଁ ନିଶ୍ଚିତ ଆଉଥରେ ଉଦ୍ୟମ ଜାରି ରଖିବି ଶରଣକୁଳରେ ବିଜ୍ଞାପିତ ଅଞ୍ଚଳ କରିବା ପାଇଁ।
ନାମାଙ୍କନ ଦାଖଲ ବେଳେ ଜଣାପଡ଼ିବ ଶରଣକୁଳ ଏନ୍ଏସି ପାଇଁ କେଉଁ ଦଳର ରହିଛି କେତେ ଆନ୍ତରିକତା। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।